ମର୍ଣ୍ଣିଂ। ଆଜିଠୁ ଆରମ୍ଭ ହେଉଛି ମୋର ମିନି ଭ୍ଲଗ୍। ଆଶା କରିବି ଆପଣମାନେ ବହୁତ ସାରା ଭଲ ପାଇବା ଦେବେ। ଆପଣମାନେ ଜାଣନ୍ତି, ଆମେ କରିଥିବା ପ୍ଲାନ୍ ଠାରୁ ଗଡ଼ଙ୍କ ପ୍ଲାନ୍ ନା ବହୁତ ହି ଭଲ ହେଇଥାଏ। ସକାଳୁ ସକାଳୁ ଉଠିକିରି ମୁଁ ମୋ ନିତ୍ୟକର୍ମ ସାରି ସାରିଲା ପରେ ମୋ ମାମା ନା ମୋତେ ବହୁତ ଗାଳି କରୁଥିଲା, କାରଣ ମୁଁ ବହୁତ ହି କର୍ମକୋଢ଼ି ହେବାକୁ ଲାଗିଲିଣି। ହଁ, ଏଇଟା ସତ କଥା। ଏଇ ଦିନମାନଙ୍କରେ ନା ମୁଁ କାମ ଟୋଟାଲି ହିଁ କରୁନି, ଟୋଟାଲି କାମ ଚୋର ପାଲଟି ଗଲିଣି। ତାପରେ ବହୁତ ସୋଦା ଗାଳି ଖାଇସାରିଲା ପରେ ଛାତକୁ ଯାଇଥିଲି ଲୁଗା ଶୁଖେଇବାକୁ। ଆଣ୍ଡ ଆପଣମାନେ ବିଶ୍ୱାସ କରିବେନି, ଏତେ ସୁନ୍ଦର ଭ୍ୟୁ ଆସୁଥିଲା ଖରାରେ। ମୋ ମନ ତ ବହୁତ ହି ଖୁସି ହେଇଗଲା। ଯେତିକି ଦୁଃଖ ଥିଲା ଲୁଗା ଶୁଖେଇବାର, ବଟ୍ ଖୁସି ହେଇଗଲା ସେ ଭ୍ୟୁକୁ ଦେଖିକିରି। ତାପରେ ବହୁତ ସାରା ମୁଁ ଫଟୋ ଆଉ ଭିଡ଼ିଓ ନେଇଗଲି, ଯେଉଁଟାକି ଆପଣମାନେ ସ୍କ୍ରିନ୍ରେ ଦେଖୁଥିବେ। ତାପରେ ତଳ ଘରକୁ ଆସି ଦେଖେ ତ ଗୁଗି ବନଉଛି ତା ଡାଏଟ୍ ଫୁଡ଼୍। ସତ କଥା, ଗୁଗି ତାଙ୍କ ଘରେ ମୋ ମାମାକୁ ବହୁତ ହେଲ୍ପ କରେ, କିନ୍ତୁ ମୁଁ ମୋ ମାମାକୁ କିଛି ବି ହେଲ୍ପ କରେ ନା। ହଁ ଆଜ୍ଞା, ମୁଁ ଗୋଟେ କର୍ମ କଢ଼ିଟେ। ତ ତାପରେ ବାପା ଆଣିଥିଲେ ଲସି, ତାକୁ ପିଇ ସାରିଲା ପରେ ମୁଁ ଟିକେ ରେଷ୍ଟ ନେଇଥିଲି, ମାନେ ମୁଁ ଭ୍ଲଗ୍ କରିବାକୁ ଭୁଲି ଯାଇଥିଲି। ତାପରେ ସନ୍ଧ୍ୟାବେଳେ ଆମେ ଟିକେ ଚାଲି ଯାଇଥିଲୁ ମାର୍କେଟ, ଆଉ ମାର୍କେଟରୁ ମୁଁ ଧରିକି ଆସିଥିଲି ରାତି ଖାଇବା। ବାଏ।